ଫାଇନାଲ୍ ଯାଇକି ବାଣ କିଣା ସରିଲା। So welcome guys, my new another vlog. ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ସୋ ଗାଇଜ୍, ଆଜି ହେଲା ଦିୱାଲି। ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ and ଶୁଭେଚ୍ଛା, ହ୍ୟାପି ଦିୱାଲି। ଗାଇଜ୍, ଆଜି ଯିବା ବାଛିପଡ଼ା ବାଣ ଆଣିବା ପାଇଁ। ଆଉ କ'ଣ କେମିତି ବାଣ ଆଣିବା, ଗୋଟେ ଭିଡ଼ିଓ କରିକି ସେୟାର କରିବି। ବିନା ଟାଇମ୍ ୱେଷ୍ଟ ଚାଲନ୍ତୁ ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। ରାସ୍ତା କଡ଼ର ବାଣ ବିକୁଛନ୍ତି, ଭିଡ଼ ଦେଖିପାରୁଥିବେ ପୁରା ରାସ୍ତା କଡ଼ କଡ଼। ଟୁଡୁ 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 ଟୁଡୁ। ପହଞ୍ଚିଗଲେ ଏଠି ଷ୍ଟାଣ୍ଡର ଗାଡ଼ି ରଖିବା ପାଇଁ। 10 ଟଙ୍କା ମାଗୁଛନ୍ତି, କେନା 10 ଟଙ୍କା ନ କରିବା ସେ ଲାଗି ବଣ ଭିତରେ ଆଣି ଗାଡ଼ି ରଖୁଛେ। ଫାଇନାଲି ଆସିକି ପହଞ୍ଚିଗଲା ଆମ ବାଛିରିପଡ଼ା ଆଉ ବାଣ ନେବା। ଏଠୁ ପହଞ୍ଚିଗଲେ। ଏଇଠି ଗାଡ଼ି ହ୍ୟାଣ୍ଡେଲ ଷ୍ଟାର୍ଟ ମାରିଲା, ବାପି ତାର ମାରୁଛୁ, ଉମେଶ ମାରିଲା, ହଁ ଆମର ଲିପୁ, ହଁ ଲିପୁ। ପଛ ଦେଇକି ଆମେ ବାହାରିଲେ ଏଣ୍ଟ୍ରି ପଶିଯିବା। ଆଉ ଏଇପଟେ ଭିଡ଼ ଦେଖନ୍ତୁ, ଆଜି ଯାଇକି ଦିୱାଲି, ଭିଡ଼ କରକ କେମିତି। ଭେରାଇଟି ଭେରାଇଟି ବାଣ। ପୂର୍ବଥର ତ ଦେଖେଇଥିଲେ, ଏତେ ଦୋକାନ ଓପନିଂ ହେଲା, ସବୁ ଦୋକାନ ତ ଓପନିଂ ହେଇଯାଇଛି। ଆଉ ଲୋକ ଗହଳି କ'ଣ କେମିତି ଦେଖିପାରୁଥିବେ, ଆଉ ବାଣ ଗଦା ପୁରା। ଭିଡ଼ ଦେଖନ୍ତୁ କେମିତି ଆଜି ଦିୱାଲିର କେମିତି କ'ଣ ଭିଡ଼, ସବୁଆଡ଼େ ଖାଲି ବାଣ ହିଁ ବାଣ। ତମେ ସେଇଟା ଅନାର ଗୋଟେ ନଉନୁ। ଏ ପାଣି ଗୁଡ଼ା କେତେ କେତେ? 50 ଟଙ୍କା ନା କେତେଟା ଅଛି ଆମ? 25ଟା। 25ଟା। ଆଗରୁ ସବୁ ଦାମ 50 ଟଙ୍କା ଥିଲା ନା?
25ଟା, 26ଟା ଥାଏ, 25ଟା ଥାଏ, ଏର ଥାଏ। ରୋକ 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 ରୋକ।
70 ଟଙ୍କା ହେଇଗଲାଣି। ସବୁଆଡ଼େ ବୁଝି ଆସିବା, ତାପରେ ଆଇବା। ଆଉ 10ଟା ଯଦି ଦୋକାନ ଆପଣ ସବୁଆଡ଼େ ବୁଝିବ, ସବୁଆଡ଼େ ବୁଝି ସାରିକି ତାପରେ ଦେଖିବା କୋଉଠି କେତେ ରେଟ୍ କ'ଣ ଅଛି, ତାପରେ ନେବା। ଆଉ
ଜଣକୁ ପଚାରେ ମୁଁ, ତାରି ଆଗର କହିଲା 70, ତା ଆଉ ଜଣ ଆଗଟା କହିଲା 80।
ବାପି କହୁନ ନା। ବେଶୀ ଆସିନା ଗାଁ ଭିତରୁ ପଳେଇ। ଖାଲି ବାଣ ଗୋଦାମ, ଖାଲି ବାଣ ଗୋଦାମ, ଅଲଗା ପ୍ରକାର ବାଣ ସବୁ। ଏଠି ରୁଷୁଣି ଉଠୁନା ଭିଡ଼ି। ଏ ରୁଷୁଣି କେତେ? ହୋଲସେଲ୍। ଆଚ୍ଛା, ଏତେ ରେଟ୍ ଭାଇ, ଅଲଗା ପ୍ରକାର ରେଟ୍ ପୁରା। ଏଠି ସବୁ ସର୍ଟ ଜିନିଷ ଅଛି, ସର୍ଟ ସବୁ।
ମନି ବ୍ୟାଗ।
ଗଛ ଫଳ। ଭିଡ଼। ଏଗୁଡ଼ା କେତେ ନେଲା ଲେଖା ବାଣ?
2000 ଖଣ୍ଡ।
2000 ଟଙ୍କାର ଏତିକି ବାଣ 2000 ଟଙ୍କା ଆମର ହେଇଗଲାଣି।
भाई साहब, कुछ ज्यादा नहीं हो गया ये? मतलब
ପ୍ରାଇସ୍ ପୁରା ଅଲଗା ପ୍ରକାର ରେଟ୍ ପୁରା।
ସେଇଟା ନେ।
ଏଇଟା ଚଡ଼ଚଡ଼ି, ହଁ।
କେତେ ଟଙ୍କା? ଆମର ସେ ବଟା ନେ। ଏଇଟା କେତେ? ଏଇଟା?
ଫାଇନାଲ୍ ଯାଇକି ବାଣ କିଣା ସରିଲା। ଏତିକି ବାଣ ଆମେ ଝୁଲା ବାଟ ଆସିକି କିଣିଦେଲେ। ଆଉ ଏତିକି ଖାଲି 500 ଟଙ୍କାର ଜିନିଷ ଅଛି ବହୁତ ସାରା, ଦେଖେଇବି ବାଟରେ। ଆଉ ତାର ସବୁ ଚାଲେ ତାଙ୍କର ବାଣ ନେଇକି ଝୁଲା ଝୁଲା ବାଣ। ଉମେଶ ଆଉ ଲିପୁ, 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 କେତେ ବାଣ କିଣିଲୁ? ଲିପୁ, କେତେ ବାଣ କିଣିଲୁ? କେତେ ବାଣ କିଣିଲୁ? 5000 ତ?
2000 ଉପରେ ହେଇଗଲାଣି ଆମର।
ହଉ।
ସୋ ଫ୍ରେଣ୍ଡ, ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗ ସାଙ୍ଗ ସେୟାର କରନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।